ଆମର ବ୍ରହ୍ମପୁର ପୋଲିସକୁ କିଛି ଦିନ ହେଲା ଖବର ଆସିଥିଲା ଆମକୁ, ଯେଉଁ ମାଇନର ଚିଲଡ୍ରେନ୍ ଅଛନ୍ତି और କିଛି ୟୁଥ୍ ଯୁବକମାନେ ଅଛନ୍ତି, ସେମାନଙ୍କୁ ବେଆଇନ ଭାବରେ ଯେଉଁ ହୁକା ବାର ଅଛି, ସେଠି ତାଙ୍କୁ ଟବାକୋ ଆଉ ଅନ୍ୟ କେମିକାଲ୍ସ ଦ୍ୱାରା ହୁକା ବାରରେ ହୁକା ସ୍ମୋକିଂ ସେମାନଙ୍କୁ ଏନକରେଜ କରାଯାଉଛି। और ଗୋଟେ ଗୋଟେ ସେସନ୍, ହାଫ୍ ଆନ୍ ଆୱାର ସେସନ୍କୁ 300 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରାହେଉଛି। ସେଠି ଟବାକୋ ଆଉ କିଛି କ୍ୟାନ୍ସର କ୍ରିଏଟିଂ କେମିକାଲ୍ସ ବଗେରା ସେଠି ମିଶା ହେଉଛି ବୋଲି ଆମକୁ ଖବର ଆସିଥିଲା। ତାପରେ ଆମେ ଗୋଟେ ପ୍ଲାନିଂ କରିକି, ସେଇଟା ଲିଷ୍ଟ କରିକି, ଗୋଟେ ଟାଇମ୍ରେ ବ୍ରହ୍ମପୁର ପୋଲିସର ଆମର ଟାଉନ୍ SDPO, IIC ବିଏନପୁର, IIC town, IIC Gosain Nuagaon, IIC Badabazar, ଏମାନେ ସମସ୍ତ ମିଶିକି ଗୋଟେ ପାଞ୍ଚଟା ଟିମ୍ କରାହେଇଥିଲା। ଗୋଟେ ଟାଇମ୍ରେ ଆମର ଟୋଟାଲ୍ ନଅଟା ଜାଗାରେ ରେଡ୍ କରାହେଇଥିଲା। ତା ଭିତରେ ଆମେ ସାତଟା ଲୋକେସନରେ ଏଇ ଯେଉଁ ହୁକା ପଟ୍ ଯେଉଁଟା କୁହାହେଇଛି, ସ୍ମୋକିଂ ପାଇଁ ୟୁଜ୍ କରୁଛନ୍ତି ସେଇଟା, ଆଉ ତା ସେଠିରେ ଯେଉଁ କେମିକାଲ୍ସ ୟୁଜ୍ କରିବେ, ସେସବୁ ସେଠିରେ ଜବତ ହେଇଛି। ଏଇ ମାମଲାରେ ଆମେ କୋଟପା ଆଣ୍ଡ ଅନ୍ୟ BNS ସେକ୍ସନ୍ସରେ 274, 275, ସେ ସବୁ ସେକ୍ସନରେ ଆମର FIR register ହେଇଛି। ପାଖାପାଖି 47 ହୁକା ପଟ୍ସ ଆଉ ଅନ୍ୟ ସ୍ମୋକିଂ ମେଟେରିଆଲ ସବୁ ସିଜ୍ ହେଇଛି। ସେ ଯେଉଁ ହୋଟେଲ ଓନର କିମ୍ବା ବାର ଓନର ମାନଙ୍କୁ, ସେମାନଙ୍କୁ ନୋଟିସ୍ କରାହେଇଛି। ଏଇଟା ଫାର୍ଷ୍ଟ ଅଫେନ୍ସ, ସେଥିପାଇଁ ସେମାନଙ୍କୁ ନୋଟିସ୍ କରାହେଇଛି। ଆଉ କିଛି ମାଇନର ଚିଲଡ୍ରେନ୍ ମଧ୍ୟ ଆମେ ପାଇଥିଲୁ ଯେତେବେଳେ ରେଡ୍ କଲା ବେଳକୁ। ତାଙ୍କର ପେରେଣ୍ଟସ୍କୁ ମଧ୍ୟ ଜଣାହେବ। ତାଙ୍କୁ କାଉନସିଲିଂ ପାଇଁ ଆମେ ଆଡ଼ଭାଇସ୍ କରୁଛୁ। ପେରେଣ୍ଟସ୍କୁ ମଧ୍ୟ କାଉନସିଲିଂ କରାଯିବ। ନାବାଳିକର ଡିଟେଲ୍ ସେୟାର କରିବାଟା ଠିକ୍ ନାହିଁ। ତାଙ୍କର ପେରେଣ୍ଟସ୍କୁ ଆମେ ଡାକିବୁ, ତାଙ୍କୁ କାଉନସିଲିଂ କରିବୁ।
ସାର୍, କେତେ ବର୍ଷ ହେଲା ଏମିତି ଚାଲିଥିଲା ଜଣାପଡ଼ୁଛି?
ଏବେ ସେଟା ପ୍ରପରଲି ଆମେ ଇନଭେଷ୍ଟିଗେସନରେ ଜଣାପଡ଼ିବ। ସାତଟା ଟୋଟାଲ କେସ୍ FIR ହେଇଛି, ସାତଟା ଲୋକେସନରେ ସେଟା ପାଇଥିଲୁ। ସୋ ଗୋଟେ ଗୋଟେ ଲୋକେସନରେ ବିଭିନ୍ନ ଟାଇମ୍ରେ ସେମାନେ ଆରମ୍ଭ କରୁଛନ୍ତି। ଯେତେବେଳେ ଅଧିକ ହେଇଗଲା, ଆମକୁ ଯେତେବେଳେ ବାରମ୍ବାର ରିପୋର୍ଟ ଆସୁଛି, ସେଇ ବେସିସ୍ରେ ଆମେ କରିଥିଲୁ। ତ କିଛି ଜାଗାରେ ସେପାରେଟ୍ ଚାମ୍ବର ଥିଲା, କିଛି ଜାଗାରେ ତାଙ୍କର ଓପନଲି ସେ ବାର୍ରେ ସେମାନେ ରଖୁଥିଲେ। ଯିଏ ଅର୍ଡ଼ର କରୁଥିଲେ, ତାଙ୍କ ପାଇଁ ଆଣିକି ସେଇଟା ରଖିକି କରାହେଉଥିଲା। और ଚାର୍ଜ ବି ଅଲଗା କରୁଥିଲେ, ଯେମିତି 300ରୁ 500 ଟଙ୍କା ହାଫ୍ ଆନ୍ ଆୱାର ପାଇଁ ସେମିତି ଚାର୍ଜ କରୁଥିଲେ। ହଁ, ତାଙ୍କୁ ନୋଟିସ୍ କରାଯାଉଛି, ତାଙ୍କୁ ୱାର୍ଣ୍ଣିଂ ବି ଦିଆହେଉଛି। और ଫର୍ଦର ହେଲେ ନିଶ୍ଚୟ ଭାବରେ ତାଙ୍କର ଆରେଷ୍ଟ ହେବ।